ଏମକେସିଜି ମେଡିକାଲର ରୋଗ ନିଦାନ କେନ୍ଦ୍ରରେ ଅଗ୍ନିକାଣ୍ଡ। ରୋଗ ନିଦାନ କେନ୍ଦ୍ର ତଳ ମହଲାରେ ରହିଥିବା ବାୟୋକେମିଷ୍ଟ୍ରି ବିଭାଗରେ ଲାଗିଛି ନିଆଁ। ତଳ ମହଲାର ମୁଖ୍ୟ ପରୀକ୍ଷାଗାର ସହିତ ବାୟୋକେମିକାଲ ସେକ୍ସନ ମଧ୍ୟ ରାତିରେ ନିଆଁ ଲାଗିଥିବା ସୂଚନା ରହିଛି। ଏଥିରେ ନିଆଁ ଲାଗିବାର କାରଣ ଇଲେକ୍ଟ୍ରୋନିକ ଉପକରଣ ସହ ରାସାୟନିକ ପଦାର୍ଥ ଜଳିଯାଇଥିବା ସୂଚନା ରହିଛି। ଏହି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସୂଚନା ରହିଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ହୋଇଥିବା ପଡ଼ିଛି। ତେବେ ଖବର ପାଇ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇଥିବା ସୂଚନା। ବର୍ତ୍ତମାନ ଏମକେସିଜି ମେଡିକାଲରେ ଦିନକୁ ଦିନ ଏଭଳି ବହୁତ ଗୁଡ଼ିଏ ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଏସବୁ ଘଟଣାକୁ କେବେ ସରକାର ଧ୍ୟାନ ଦେବେ ଓ ଏଥିପ୍ରତି କେବେ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେସବୁ ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଲାକିଟ୍ ନ୍ୟୁଜ୍।